Hello dear students, welcome to Abheti Learning. So dear students, ଏହି ଭିଡ଼ିଓରେ ଆମେ ତୁମର FA3 ସିଲାବସ୍ରେ ଯାଉଥିବା ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନର କିଛି MCQ solve କରିବା। ଯେଉଁ MCQ ଗୁଡ଼ାକୁ ଆମେ କେଉଁଠୁ ସଲ୍ଭ କରିବା? ତୁମେ ଜାଣିଛ ସମସ୍ତେ କି SC ST development department ତରଫରୁ ଗୋଟେ ଗାଇଡ଼ ବୁକ୍ ଦିଆଯାଇଛି, ୱାର୍କ ବୁକ୍ ବୋଲି ଯେଉଁଟା କୁହାଯାଉଛି ପ୍ରାକ୍ଟିସ୍ କରିବା ପାଇଁକା। ତ ଯେହେତୁ ସେଇଟା ଗଭର୍ଣ୍ଣମେଣ୍ଟ ଦେଇଛି, ତ ଡେଫିନେଟଲି ସେଇଟା ଇମ୍ପୋର୍ଟାଣ୍ଟ। ସେଥିରୁ ମଧ୍ୟ କୋଶ୍ଚିନ୍ ଆସିବାର ବହୁତ ସାରା ଚାନ୍ସେସ୍ ରହିଛି। ତେଣୁକରି ସେଇ ପର୍ଟିକୁଲାର ଗାଇଡ଼ ବୁକ୍ରୁ ଆମେ କିଛି MCQ solve କରିବା ତୁମର ଷ୍ଟାଟିଷ୍ଟିକ୍ସର ବା ପରିସଂଖ୍ୟାନର। ତେବେ ଏଇଟା ହେଉଛି ତାର କ'ଣ ନା ପାର୍ଟ 3। କାହିଁକି ନା ଆଗରୁ ବି ଆହୁରି ଦୁଇଟା ଭିଡ଼ିଓ ଆସିସାରିଛି, ଯେଉଁଟାକି ଆମେ କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 20 ଯାକେ ସଲ୍ଭ କରିସାରିଛେ। 20ଟା କୋଶ୍ଚିନ୍ ଆମେ ସଲ୍ଭ କରିସାରିଛେ। ତେବେ ଏହି ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 21ଠୁ ଆଗକୁ ସଲ୍ଭ କରିବା। ସୋ ଦେଖିବା କୋଶ୍ଚିନ୍ ନମ୍ବର 21 କ'ଣ ଅଛି। ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ପିଲାମାନେ, ଭଲ କୋଶ୍ଚିନ୍ଟେ ପଚାରିଛି। ଫାଷ୍ଟ ଆମେ ବୁଝିବାକୁ ଚେଷ୍ଟା କରିବା କି ମଧ୍ୟମା କ'ଣ। ମଧ୍ୟମା ଆମେ କାହାକୁ କହିବା ନା ଯେତେବେଳେ କୌଣସି ତଥ୍ୟାବଳୀକୁ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ସଜାଯାଇକି ଲେଖା ହୋଇଥିବ ବା ସଜେଇକି ଲେଖାଯାଇଥିବ, ସେତେବେଳେ ତାର ମଧ୍ୟମ ଲବ୍ଧାଙ୍କ ହିଁ ହେଉଛି ଆମର ମଧ୍ୟମା। ତେବେ ପୁଣି ଆଉ ଗୋଟେ ଡାଉଟ୍ ଆସୁଛି କ'ଣ ନା ଯଦି ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିବ ସେଠି, ତାହେଲେ ତ ଆମର କ'ଣ ଦୁଇଟା ମଧ୍ୟମ ଲବ୍ଧାଙ୍କ ଆସିବ। ତେବେ ସେତେବେଳେ ଆମେ କ'ଣ କରୁଛେ ନା ଦୁଇଟା ଯାକ ମଧ୍ୟମ ଲବ୍ଧାଙ୍କର ହାରାହାରି ଆମେ ବାହାର କରୁଛେ। ତ ବର୍ତ୍ତମାନ ଆମେ ଦେଖିବା, ଫାଷ୍ଟ ଆମେ କ'ଣ କହୁଛେ ନା ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମ। ଆମେ ପ୍ରଥମ 6ଟି ଗଣନ ସଂଖ୍ୟାକୁ ଲେଖିବା ଏବଂ ଗଣନ ସଂଖ୍ୟାକୁ ଲେଖିଲା ବେଳେ ଆମେ ସାନରୁ ବଡ଼ କ୍ରମରେ ହିଁ ଲେଖିଦେବା। 1, 2, 3, 4, 5, 6। ଇଏ ହେଲା ପ୍ରଥମ 6ଟି ଗଣନ ସଂଖ୍ୟା। ତ ଏହାର ଆମେ ଯଦି ମଧ୍ୟମା ବାହାର କରିବା, ତେବେ କ'ଣ ହେବ ନା ଏଠି ଆମର କ'ଣ ନା ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି। ତେବେ ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ପାଇଁ ଆମର ମଧ୍ୟମାର ସୂତ୍ର କ'ଣ ଥିଲା ନା half whole into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। କ୍ଲିୟର ସମସ୍ତେ? ତ ଦେଖ, ଏଠି ଆମେ ଯଦି ମୁଁ ହାଫ୍କୁ ହାଫ୍ ରଖିଲି, ଏନ୍ ବାଇ 2, ଏନ୍ ଏଠି କେତେ ନା 6, କାରଣ 6ଟା ଲବ୍ଧାଙ୍କ ଅଛି। 6 ଯାଏ ଅଛି ବୋଲି ନୁହେଁ ପିଲାମାନେ, 6ଟା ଲବ୍ଧାଙ୍କ ଅଛି ବୋଲି ଏନ୍ ହେଲା ଏଠି 6। ତେବେ ଯଦି ଏନ୍ ହେଲା 6, ତାମାନେ ଏନ୍ ଏଠି କେତେ ନା 6। ତେବେ ଏନ୍ ଯଦି 6, ଏନ୍ ବାଇ 2 ତମ ଲବ୍ଧାଙ୍କ, ଏନ୍ ବାଇ 2 କେତେ ନା 3, ତାମାନେ ତୃତୀୟ ଲବ୍ଧାଙ୍କ। 1, 2, 3, ତୃତୀୟ ଲବ୍ଧାଙ୍କ ଆସିଲା 3, plus n by 2 plus 1, n by 2 ହେଲା 3, ପ୍ଲସ୍ 1 ହେଲା କେତେ? 4, ତାମାନେ ଚାରିତମ ଲବ୍ଧାଙ୍କ, ଚତୁର୍ଥ ଲବ୍ଧାଙ୍କ। 1, 2, 3, 4, ତ ଚତୁର୍ଥ ଲବ୍ଧାଙ୍କ ହେଲା 4, ତ 3 ପ୍ଲସ୍ 4। ତ ଦେଖ ପିଲାମାନେ, 3 ପ୍ଲସ୍ 4 ହେଲା 7, ତ 7 ବାଇ 2 କେତେ ଆସିବ ନା 3.5। ତାମାନେ ପ୍ରଥମ 6ଟି ଗଣନ ସଂଖ୍ୟାର ତୁମର ମେଡ଼ିଆନ୍ ବା ମଧ୍ୟମା କେତେ ଆସିଲା ନା 3.5। ଏତିକି କ୍ଲିୟର? ପୁଣି ଆମକୁ କାହା ସାଙ୍ଗରେ କମ୍ପେୟାର କରିବାକୁ କହିଛି ନା ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମା। ତେବେ ବର୍ତ୍ତମାନ ଆମେ ବାହାର କରିବା ପ୍ରଥମେ 7ଟି ଗଣନ ସଂଖ୍ୟାର ମଧ୍ୟମା। 1, 2, 3, 4, 5, 6, 7। ଇଏ ହେଲା ପ୍ରଥମ 7ଟି ଗଣନ ସଂଖ୍ୟା, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ହିଁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଦେଇଛି। ତ ଏଠି କ'ଣ ନା ତୁମର ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛନ୍ତି। ତେବେ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିଲେ କ'ଣ ହେବ ନା ତାର ମଧ୍ୟମ ଲବ୍ଧାଙ୍କ ହିଁ ଆମର ମଧ୍ୟମା ହେବ। ମଧ୍ୟମ ଲବ୍ଧାଙ୍କ ତ ମଝିରେ ଯେଉଁଟା ଥିବ। ତ ଦେଖ, ସାତଟା ତୁମର କ'ଣ ଲବ୍ଧାଙ୍କ ଅଛି, ତାମାନେ ଏନ୍ ହେଲା ଅଯୁଗ୍ମ, ତ ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ ହେଉଛି ଆମର କ'ଣ ମଧ୍ୟମା ବା ମେଡ଼ିଆନ୍। ତ ଦେଖ, ଏନ୍ ହେଲା କେତେ ନା 7, ତ 7 ପ୍ଲସ୍ 1 ବାଇ 2, ଯେଉଁଟାକି ତୁମର କେତେ? 7 1 8, 8 ବାଇ 2 କେତେ? 4। ତାମାନେ ଚତୁର୍ଥ ଲବ୍ଧାଙ୍କ। ଓକେ, ଚାରିତମ ଲବ୍ଧାଙ୍କ ବୋଲି ଆମେ କହିପାରିବା, ଯେଉଁଟାକି ଆମର କ'ଣ ହେବ ନା ମଧ୍ୟମା। ତେବେ ଚାରିତମ ଲବ୍ଧାଙ୍କଟା କିଏ ଆମେ ଦେଖିବା। 1, 2, 3, 4। ତେବେ ଚାରିତମ ଲବ୍ଧାଙ୍କ ବା ଚତୁର୍ଥ ଲବ୍ଧାଙ୍କ ହେଉଛି 4, ତାମାନେ ଏଠି ମେଡ଼ିଆନ୍ ହେଲା ଆମର କେତେ ନା 4। ତ ଦେଖ ପିଲାମାନେ, ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମା କେତେ ଆସିଲା ନା 4। ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା କେତେ ଆସିଛି ନା 3.5। ତେବେ କେତେ କମ୍? 4ଠୁ 3.5ଟା କେତେ କମ୍? 4ରୁ 3.5 ଫେଡ଼, ଯାହା ଆସିବ ସେଇଟା ଆମର ଆନ୍ସର୍। ତ 0.5, ସୋ 0.5 ହେଲା ଆମର ଆନ୍ସର୍, ଅପସନ୍ ବି। ତ ପିଲାମାନେ, ଫର୍ your information, actually ଏଇଟା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା। ପ୍ରିଣ୍ଟିଂ ମିଷ୍ଟେକ୍ରୁ ତୁମର କ'ଣ ହେଇଛି ନା ଯେଉଁଥିରେ କି ତୁମର ଆଉଟ୍ ଅଫ୍ ଅପସନ୍ ଥିଲା। ଆମର ଆନ୍ସର୍ଟା ହେଉଛି କେତେ? 0.5, କିନ୍ତୁ 0.5 ତୁମର କୌଣସି ବି ଅପସନ୍ରେ ନଥିଲା, କିନ୍ତୁ ଏଟାକୁ ମୁଁ ନିଜେ ଆଡ଼ଜଷ୍ଟ କରିକି ଲେଖିଦେଇଛି। କ୍ଲିୟର ସମସ୍ତେ? ଯେଉଁମାନେ ବହି ଫଲୋ କରୁଛି ସେମାନେ କନଫ୍ୟୁଜ୍ ହେବାର କିଛି କାରଣ ବି ନାହିଁ। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ସେଇଭଳିଆ ହିଁ ଗୋଟେ କ୍ୱେଶ୍ଚିନ୍ ଅଛି। ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ପଚାରିଛି। 9 ହେଲା କ'ଣ ପିଲାମାନେ ନା ଅଯୁଗ୍ମ ସଂଖ୍ୟକ ତୁମର କ'ଣ ଲବ୍ଧାଙ୍କ, ତାମାନେ 1, 2, 3, 4, 5, 6, 7, 8, 9। ତ 9ଟା ଲବ୍ଧାଙ୍କ ଅଛି। ତ ହେଲା କ'ଣ ନା ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ। ତ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ହେଲେ କ'ଣ ତାର ଠିକ୍ ମଝିଟା ହେବ ମଧ୍ୟମା। ତ ଠିକ୍ ମଝିଟା ଆସିବ ପିଲାମାନେ 5। କ୍ଲିୟର ସମସ୍ତେ? ବା ତୁମେ ଏମିତି ବି କହିପାରିବ, n plus 1 by 2 ତମ ଲବ୍ଧାଙ୍କ, median MD is equals to ତମ ଲବ୍ଧାଙ୍କ। ତ ଏଠି n plus 1 by 2 ତମ ଲବ୍ଧାଙ୍କଟା କେତେ ନା 5। ତ ଆମର ଏଠି ମଧ୍ୟମା ଆସିଲା କେତେ ନା 5। ପୁଣି କହିଛି ନା କ'ଣ ପ୍ରଥମ 8ଟି ଗଣନ ସଂଖ୍ୟାର ମଧ୍ୟମା ଆମକୁ ପଚାରିଛି। ତ ପ୍ରଥମ 8ଟି ଗଣନ ସଂଖ୍ୟା ଆମେ ଲେଖିବା, 1, 2, 3, 4, 5, 6, 7, 8, 8ଟି। ତ ଠିକ୍ ନା ଯୁଗ୍ମ ସଂଖ୍ୟକ, ତାର ଫର୍ମୁଲା କ'ଣ ଆସିବ ନା half into n by 2। N ହେଲା 8, 8 ବାଇ 2 କେତେ ନା 4। ତ ଚତୁର୍ଥ ଲବ୍ଧାଙ୍କ ହେଲା 4 plus n by 2 plus 1। N by 2 ହେଲା 4, ପ୍ଲସ୍ 1 ହେଲା 5। ତ ପଞ୍ଚମ ଲବ୍ଧାଙ୍କ ହେଲା 5। ତ 4 ପ୍ଲସ୍ 5, ତ 4। ହୋପ୍ ସମସ୍ତେ ବୁଝିପାରୁଥିବ, କାରଣ ପ୍ରିଭିୟସ୍ କୋଶ୍ଚିନ୍ଟା ବି ଏକ୍ଜାକ୍ଟଲି ଏଇଭଳିଆ ହିଁ ଥିଲା। ତ ପ୍ରିଭିୟସ୍ କୋଶ୍ଚିନ୍ ମୁଁ ପୁରା ଡିଟେଲରେ ସଲ୍ଭ କରୁଛି, ଏଟା ବି ଡିଟେଲରେ ସଲ୍ଭ କରୁଛି। କ୍ଲିୟର ସମସ୍ତେ? ତ 4 ପ୍ଲସ୍ 5 କେତେ ନା 9। ତ 9 ବାଇ 2 କେତେ ନା 4.5। ତ ଏଠି ଦେଖ, ଏଠି କ'ଣ ହେଲା ନା ତୁମର ପଚାରିଛି କ'ଣ ନା କେତେ ବେଶୀ। ତ ଆମେ ଯଦି ଦେଖିବା, ପ୍ରଥମ 8ଟି ଗଣନ ସଂଖ୍ୟାର ମଧ୍ୟମାଟା କେତେ ଆସିଲା ନା 4.5। 4.5 ଟୁ ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଯେଉଁଟାକି 5, କେତେ ବେଶୀ? ଆମେ 5ରୁ 4.5 ଫେଡ଼ିବା, ତ 0.5 ହିଁ ଆମର ଆନ୍ସର୍ ଆସିବ, ଯେଉଁଟାକି ଅପସନ୍ ବି। କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 23। 7, 25, 11, 18, 37, 10, 16ର ମଧ୍ୟମା କେତେ? ମଧ୍ୟମା ବାହାର କରିବା ପାଇଁ ହେଲେ ଆମକୁ ଲବ୍ଧାଙ୍କ ଗୁଡ଼ିକ ଫାଷ୍ଟ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ଲେଖିବାକୁ ପଡ଼ିବ। ଓକେ, ତ ସେଇ ଅନୁସାରେ ଆମେ ଯଦି ଲେଖିବା, ଫାଷ୍ଟ ଆସିବ 7, 7 ପରେ 10, 10 ପରେ 11, 11 ପରେ 16, 16 ପରେ ତୁମର ଆସିବ 18, 18 ପରେ ଆସିବ 25, 25 ପରେ ଆସିବ 37। ବର୍ତ୍ତମାନ ସାନରୁ ବଡ଼ କ୍ରମରେ ଲେଖିଦେଲି। କେତେଟା ଲବ୍ଧାଙ୍କ ଅଛି ବର୍ତ୍ତମାନ ମୁଁ ଦେଖିବି। 1, 2, 3, 4, 5, 6, 7। 7ଟା ଲବ୍ଧାଙ୍କ ଅଛି, ମାନେ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି। ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ମାନେ ତୁମର କ'ଣ ଠିକ୍ ମଝିଟା। ଠିକ୍ ମଝିଟା ଅର୍ଥାତ୍ ଦେଖ ପିଲାମାନେ, 7ଟା ଲବ୍ଧାଙ୍କ ଅଛି, ତାମାନେ ତୁମେ 7 ମିଶାଣ 1 ବାଇ 2, ତାମାନେ ଏଇଟା କେତେ? ଚତୁର୍ଥ ଲବ୍ଧାଙ୍କ ଆସିବ। ଓକେ, ତ ଚତୁର୍ଥ ଲବ୍ଧାଙ୍କ, ଚାରିତମ ଲବ୍ଧାଙ୍କ ଆମର କ'ଣ ହେବ? ମଧ୍ୟମା MD। ତ ଚାରିତମ ଲବ୍ଧାଙ୍କଟି କିଏ ହେଲା? 1, 2, 3, 4, 16ଟା ହେଲା ଆମର correct answer, option B. Clear ସମସ୍ତେ? ଦେଖିବା next question, question number 24। X1, X2, X3 up to xn ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଦେଇଛି ପିଲାମାନେ। ମାଧ୍ୟମାନ କେତେ ନା 10। ଅର୍ଥାତ୍ କ'ଣ ଫାଷ୍ଟ ଆମେ ଦେଖିବା ନା x1 plus x2 plus x3 up to xnକୁ ମିଶେଇକି ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ଏଇଟା ଏନ୍ ସଂଖ୍ୟକ ଲବ୍ଧାଙ୍କ ଅଛି, ତ ଏନ୍ ହରିଦେଲେ ମୁଁ ପାଇଯିବି କ'ଣ? ମାଧ୍ୟମାନଟା ପାଇଯିବି। ମାଧ୍ୟମାନଟା ଦେଇଛି ମୋତେ କେତେ? 10 ଦେଇଛି। ତାମାନେ ଏଠୁ ମୁଁ ଯଦି ବାହାର କରିବି x1 plus x2 plus xn, ତାହେଲେ ମୋର କେତେ ହେବ ନା ଏନ୍ଟା ଏଠି ହରଣ ହେଇକି ଅଛି, ଆର ପଟେ ଗଲେ ଗୁଣନ ହେବ, ତ 10n ହେବ ଏତିକି। କ୍ଲିୟର ସମସ୍ତେ? ଦେନ୍ ଆମକୁ ପଚାରିଛି କ'ଣ ନା ତାପରେ ଦେଇଛି କ'ଣ ନା ସିଗ୍ମା, ଅର୍ଥାତ୍ ଏଟା ସମେସନ୍ ସମସ୍ତେ ଜାଣିଛ। Sigma I 1 to n xi minus 8 is equals to 24 ହେଲେ ଏନ୍ ର ମାନ କେତେ? ଏନ୍ ର ମାନ ଆମକୁ ପଚାରିଛି ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ତମର ମୋଷ୍ଟଲି ଏକ୍ଜାମରେ ଆସେ, ତ କେୟାରଫୁଲି ସମସ୍ତେ ବଢ଼ିଆ ସେ ବୁଝ। ତ ଫାଷ୍ଟ ୟାରି ଅର୍ଥ କ'ଣ ଆମେ ଯଦି ଦେଖିବା, ୟାରି ଅର୍ଥ ମୁଁ କହିଥିଲି ପିଲାମାନେ ଆଗରୁ, ସିଗ୍ମା ଅର୍ଥାତ୍ ହେଲା ସମେସନ୍। I ଜାଗାରେ 1, 2, 3 ପଡ଼ି ପଡ଼ି ଯଦି ଯିବ, ଫାଷ୍ଟ I ଜାଗାରେ କେତେ ପଡ଼ିବ ନା 1। ଏଟା କେତେ ହେଇଯିବ ନା x1 minus 8। I ଜାଗାରେ ପୁଣି ଯାଇକି 2 ପଡ଼ିବ, କେତେ ହେବ? x2 minus 8। I ଜାଗାରେ 3 ପଡ଼ିଲେ କେତେ ହେବ? x3 minus 8। ଏଇଭଳିଆ ତମର ଅପ୍ ଟୁ I ଜାଗାରେ ଏନ୍ ପଇଲା ଯାକେ ଯିବ। ଓକେ, ତ ସେଇଟାକୁ ମୁଁ ଯଦି ବଢ଼ିଆ ସେ ଆରେଞ୍ଜ କରି ଲେଖିବି ଏଇ ପର୍ଟିକୁଲାର ପଦଟାକୁ, କ'ଣ ହେବ ମୋର ନା ଫାଷ୍ଟ ଏକ୍ସ I ଜାଗାରେ 1 ପଡ଼ିବ, ତ ମୁଁ ଲେଖିବି x1 minus 8। Sigma ମାନେ ମିଶାଣ, ତ ମିଶାଣ। I ଜାଗାରେ 2 ପଡ଼ିବ, x2 minus 8, sigma ମାନେ ମିଶାଣ। I ଜାଗାରେ 3 ପଡ଼ିଲେ x3 minus 8, x3 minus 8, sigma ମାନେ ମିଶାଣ। ଏମିତି ହେଇ ହେଇ ମିଶି ମିଶି ଯିବ। ତମର I ଜାଗାରେ କେତେ ପଡ଼ିବ ନା ଏନ୍ ପଡ଼ିବ। ଅଧିକ ସବୁଠୁ ଏନ୍ ପଡ଼ିପାରିବ। ଉପରେ ଦେଖ ଏନ୍ ଲେଖା ହେଇଛି, ମାଇନସ୍ 8। ତ ଏଇଟା କେତେ ଦେଇଛି ନା is equals two 24। ତ ଦେଖ ପିଲାମାନେ, ଏଇଟା ମୁଁ ଯଦି ବଢ଼ିଆ ସେ ସିମ୍ପ୍ଲିଫାଏ କରିବି, x1, x2 up to xn ସବୁ ଯାକ ପ୍ଲସ୍ ଅଛି, ପ୍ଲସ୍ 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 ପ୍ଲସ୍, ବୁଝିପାରୁଛ? ତ ମୁଁ ଏଟାକୁ ସବୁ ପ୍ଲସ୍ କରିକି ଗୋଟେ ଜାଗାରେ ଲେଖିଦେଲି, x2 up to ଏଇଟା ପ୍ଲସ୍ xn ଜାଗା ଅଛି। ଇଏ ହେଲା ତମର ଗୋଟେ ଲେଖିଦେଲି। ଏଗେନ୍ ତମର -8, -8, -8, -8, ଏମିତି ହେଇ କେତେ ଥର ଅଛି ନା ଏନ୍ ଥର -8 ଅଛି। ମନେ ରଖିଥାଅ, ଥରେ ରହିଲା, ଦୁଇ ଥର ରହିଲା, ତିନି ଥର ରହିଲା, ଏମିତି ହେଇ ଏନ୍ ଥର -8 ଅଛି। ପିଲାମାନେ, ଆମେ ଜାଣିଛେ, ମୁଁ ତୁମକୁ ଯେତେବେଳେ କହୁଛି 1 ପ୍ଲସ୍ 1, ତୁମେ କହୁଛ 2, ଠିକ୍ ଅଛି। 1 plus 1 plus 1 plus 1 plus 1, ମୁଁ ଯେତେବେଳେ କହୁଛି ତୁମେ ମିଶେଇକି କହୁଛ 5 5, ପାଞ୍ଚ ପାଞ୍ଚ ଥର ଏକକୁ ମିଶେଇଛି। କିମ୍ବା ତୁମେ କ'ଣ କହୁଛ ନା ସିଧା ତୁମେ ପାଞ୍ଚକୁ ଏକରେ ଗୁଣି ଦେଉଛ, କାହିଁକି ନା ସେଇ ଏକଟାକୁ ଏକା ପାଞ୍ଚ ଥର ମିଶା ହେଇଛି, ଅର୍ଥାତ ପାଞ୍ଚ ଏକକୁ ପାଞ୍ଚ ଦ୍ୱାରା ଗୁଣି ଦେବାଟା ଭଲ। ଏଠି ବି ଠିକ୍ ସେମିତି ଏକକୁ ଦୁଇ ଥର ମିଶା ହେଇଛି, ତ ଏକକୁ ଦୁଇ ସାଙ୍ଗରେ ଗୁଣି ଦେବାଟା ଭଲ। ତ ଏଠି ତୁମର କ'ଣ ହେଇଛି ନା -8ଟାକୁ ତୁମର ଏନ୍ ଥର ମିଶା ହେଇଛି, ତାମାନେ ମୁଁ -8ଟାକୁ ଏନ୍ ସାଙ୍ଗରେ ଗୁଣି ଦେବାଟା ହେବ, is equals to କେତେ ନା 24। ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଥିଲା ଏଇଟା ଗୋଟେ ପିଲାମାନେ। ତ ଯେଉଁ x1 plus x2 up to xn ଯେଉଁ ମିଶାଣଟା କେତେ ଏଇଟା ନା 10 ଏନ୍, ଆମେ ଆଗରୁ ପାଇସାରିଛେ। ତ ଇଏ ହେଲା 10 ଏନ୍। ଇଏ କେତେ ହେଇଯିବ ଦେଖନ୍ତୁ ତମର ନା minus 8 into n, minus 8 n is equals to କେତେ ନା 24। ତ ଦେଖ ପିଲାମାନେ, 10 ଏନ୍ରୁ 8 ଏନ୍ ଗଲେ 2 ଏନ୍ is equals to 24। ତ ମୋତେ ଏନ୍ର ମୂଲ୍ୟ ପଚାରିଛି, ତ 2କୁ 24 କାଟିଲେ 12। ତ ଏନ୍ କାଟିଲେ ଏନ୍ କେତେ ଆସିବ ନା 12। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ସୋ ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର। ଦେଖିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 25। 12ଟି ଲବ୍ଧାଙ୍କର ଗରିଷ୍ଠକ 16। 12ଟି ଲବ୍ଧାଙ୍କର ଗରିଷ୍ଠ କେତେ ହେଇଛି ନା 16। ପ୍ରତ୍ୟେକ ଲବ୍ଧାଙ୍କକୁ 4 କମାଇ ଦେଲେ ନୂତନ ଲବ୍ଧାଙ୍କର ଗରିଷ୍ଠକ କେତେ ହେବ? ପିଲାମାନେ, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍, ଲଜିକାଲ କ୍ୱେଶ୍ଚିନ୍ ଗୋଟେ ପଚାରିଛି। ଫାର୍ଷ୍ଟ ଗରିଷ୍ଠକ ମାନେ କ'ଣ ନା ଯେଉଁ ଲବ୍ଧାଙ୍କଟା ସର୍ବାଧିକ ଥର ଥବ। କ୍ଲିୟର? ସର୍ବାଧିକ ଥର। ତାମାନେ ଏଠି ଯେଉଁ 12ଟା ଲବ୍ଧାଙ୍କ ଅଛି, 12ଟା ଲବ୍ଧାଙ୍କ ଭିତରେ 16ଟା ସବୁଠୁ ଅଧିକ ଥର ଅଛି। ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଖିବା, ମୁଁ କହିବି ମନେକର ଲବ୍ଧାଙ୍କ ଗୁଡ଼ିକ 9 9 9, ଦେନ୍ ପୁଣି କହିବି ତୁମର 10 10, ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆମେ ନେଉଛେ ପିଲାମାନେ, 11, ତାପରେ କ'ଣ 16 16 16 16 16 ଆଣ୍ଡ 16। ଦେଖ, ଏଠି ପିଲା 12ଟା ଲବ୍ଧାଙ୍କ ମୁଁ ନେଇଛି, 1 2 3 4 5 6 7 8 9 10 11 12, 12ଟା ଲବ୍ଧାଙ୍କ ନେଇଛି। ଏଇ 12ଟା ଲବ୍ଧାଙ୍କରେ ସବୁଠୁ ଅଧିକ ଥର କିଏ ଅଛି ନା 16ଟା ସବୁଠୁ ଅଧିକ ଥର ଅଛି। 6 ଥର 16ଟାକୁ ମୁଁ ନେଇଛି, ଜାଣିକି ଅଧିକ ଥର ନେଇଛି, କାହିଁକି ନା ଯେହେତୁ ଆର ଗରିଷ୍ଠକ 16, 16ଟାକୁ ମୁଁ ଅଧିକ ଥର ନେଲି। ସେ କହୁଛି ବର୍ତ୍ତମାନ ପ୍ରତ୍ୟେକ ଲବ୍ଧାଙ୍କୁ ଆମେ 4 କମେଇଦେବା। 9ରୁ 4 କମିବ 5 5 5, ତାପରେ 10ରୁ 4 କମିଲେ 6 6, 11ରୁ 4 କମିଲେ 7, 16ରୁ 4 କମିଲେ 12 12 12, ଇଏ ବି 12 12, ଏମିତି ହେଇକି 6 ଥର 12ଟା ଆସିବ। ବର୍ତ୍ତମାନ କୁହ, ଏଇଟା ହେଲା ଆମର କ'ଣ ନୂତନ ତଥ୍ୟାବଳୀଟା। ଏଇ ନୂତନ ତଥ୍ୟାବଳୀର ଗରିଷ୍ଠକ କେତେ ହେବ ନା 12 ହେବ। କାହିଁକି? ଗରିଷ୍ଠକ ମାନେ କ'ଣ? ଯେଉଁଟା ଅଧିକ ଥର ଥିବ। ଏଠି 12ଟା ସବୁଠୁ ଅଧିକ ଥର ଅଛି, 6 ଥର ଅଛି 12ଟା, ତାମାନେ 12 ହେବ ଆମର କରେକ୍ଟ ଆନ୍ସର। ଯେଉଁ ପିଲାଙ୍କର ଲଜିକ୍ ପୁରା କ୍ଲିୟର ଥିବ ଷ୍ଟାର୍ଟିଂରୁ, ସେମାନେ କ'ଣ କରିବେ ନା ଗରିଷ୍ଠକ 16 ମାନେ 16ଟା ଅଧିକ ଥର ଅଛି, ସବୁ ଲବ୍ଧାଙ୍କକୁ ଯଦି 4 କମା ହେଉଛି, 16ଟାକୁ ବି 4 କମା ହେବ। 16ଟାକୁ 4 କମେଇ ଦେଲେ 12 ହେବ, 12 ଭିତରେ ଲବ୍ଧା ଗରିଷ୍ଠକ ହିଁ ହେବ ନା। ଅପସନ୍ ବି ହେଲା correct answer. Hope idea is clear. Very very important question ପିଲାମାନେ। ଦେଖିବା next question. X1 x2 up to x10 ସଂଖ୍ୟାମାନଙ୍କର ମାଧ୍ୟମାନ ହେଲା ଏମ୍, ସ୍ମଲ୍ ଏମ୍ ଦେଇଛି। ମାଧ୍ୟମାନ ଅର୍ଥାତ୍ କ'ଣ ପିଲାମାନେ ନା ସବୁ ଲବ୍ଧାଙ୍କକୁ ମିଶାଇ ଦିଅ, ଅର୍ଥାତ୍ ଅପ୍ ଟୁ x10 ଯାଏ ଲବ୍ଧାଙ୍କକୁ ମିଶାଇ ଦିଅ ବାଇ ଯେତେଟା ଲବ୍ଧାଙ୍କ ଅଛି, 10ଟା ଲବ୍ଧାଙ୍କ ଅଛି, ତାକୁ ହରିଦିଅ, ଦେଇଛି ଏଇଟା ଏମ୍। ତ ଦେଖ, x1 plus x2 up to x10 ମୋର କେତେ ଆସିବ ନା 10 ଗୁଣନ ଏମ୍, କାରଣ 10ଟା ପଟେ ହରଣ ହେଇଥିଲା, ଆର ପଟେ ଗଲେ ଗୁଣନ ହେବ, ତ 10 ଏମ୍ ଆସିଲା। କ୍ଲିୟର ସମସ୍ତେ? ପୁଣି ଏହାର ଅର୍ଥ ତୁମେ ଅଲରେଡ଼ି ସମସ୍ତେ ବୁଝି ସାରିଛ। ସିଗ୍ମା ହେଲା ମିଶାଣ, I ଏଠି ତୁମର ଏକ୍ସ I ଗୋଟେ ରହିବ ପିଲାମାନେ। କ୍ଲିୟର ସମସ୍ତେ? ତ ଏଠି ତୁମର କ'ଣ ହେବ ନା I ଜାଗାରେ 1 2 ଏମିତି ପଡ଼ି ପଡ଼ି କେଉଁ ଜାଗା ଯିବ ନା 10 ଜାଗା ଯିବ, ଯେହେତୁ ସବା ଉପରେ 10 ଅଛି। ତ ମୁଁ ଏଟାକୁ ବଢ଼ିଆ ସେ କେମିତି ଲେଖିପାରିବି ନା ଏକ୍ସ I ଜାଗାରେ ପକେଇଲି 1, -3କୁ -3, ସିଗ୍ମା ମାନେ ମିଶାଣ, ଏକ୍ସ 1 ଜାଗାରେ ପକେଇଲି 2, -3କୁ -3, ସିଗ୍ମା ମାନେ ମିଶାଣ। ଏମିତି ହେଇ ହେଇ କେଉଁ ଜାଗା ମିଶି ମିଶି ଯିବ ନା ଏକ୍ସ I ଜାଗାରେ ପଡ଼ିବ 10, କାରଣ ସର୍ବାଧିକ 10 ଅଛି, -3 is equals to କେତେ ବୋଲି ଆର ମୂଲ୍ୟଟା ଆମକୁ ପଚାରିଛି। ତ ଦେଖ ପିଲାମାନେ, ଆର ମୂଲ୍ୟଟା ଆମେ ଯଦି ବାହାର କରିବା, ଫାର୍ଷ୍ଟ କ'ଣ ନା x1 x2 x3 ଏମିତି ହେଇ ମୁଁ ସବୁ ଯାକୁ ମିଶାଇ ଦେଇପାରିବି ଗୋଟେ କରି କରି। ତ ଏ କେତେ ହେଲା ନା x1 plus x2 up to x10, ଏସବୁକୁ ଫାର୍ଷ୍ଟ ମିଶାଇ ଦେଲି। ଦେନ୍ ରହିଲା କ'ଣ ନା -3 -3 -3 ଏମିତି ହେଇକି 10 ଥର -3 ଥିବ। ତାମାନେ ଆକୁ ମୁଁ କରିପାରିବି କ'ଣ ନା -3 ଗୁଣନ 10 କରିପାରିବି, ହଁ କି ନା? ଠିକ୍ ଅଛି। ତ ଦେଖ, x1 plus x2 up to x10 କେତେ ଆମର ଆସିଛି ନା 10 ଏମ୍। ଏଠି 3 10 ନା -30। ତ ଦେଖ, ଏଠି 10 କମନ୍ ଆସିଲେ ଏମ୍ -3। ତ 10 whole into m minus 3 ହେଲା ଆମର correct answer. Option A, 10 whole into m minus 3 is your correct answer. Clear? ଦେଖିବା next question. Question number 27. X1 x2 up to x6 ସଂଖ୍ୟାମାନଙ୍କର ମାଧ୍ୟମାନ ଏମ୍। ମାଧ୍ୟମାନ ଦେଲା ମାନେ କ'ଣ କରିବ? ଫାର୍ଷ୍ଟ ମୁଁ କହିଥିଲି ପିଲାମାନେ ନା ସବୁ ଯାକ ଲବ୍ଧାଙ୍କକୁ ମିଶାଇ ଦେବ, ଡିଭାଇଡେଡ଼ ବାଇ ଯେତିକିଟା ଲବ୍ଧାଙ୍କ, 6ଟା ଲବ୍ଧାଙ୍କ ଅଛି, ହରଣ କଲା 6 is equals କେତେ ଦେଇଛି ନା ଏମ୍। ତ ଏଠୁ ବାହାର କର x1 plus x2 plus x6 କେତେ ହେବ ନା 6ଟା ଯାଇକି ଏମ୍ ସାଙ୍ଗରେ ଗୁଣନ ହେବ, ହରଣ ହେଇକି ଥିଲା, ତ 6 ଏମ୍। ଦେନ୍ ୟାର ଅର୍ଥ କ'ଣ ମୁଁ କହିଥିଲି ପିଲାମାନେ ନା ଏଇ ଜାଗାରେ 1 2 6 ଜାଗା ପଡ଼ି ପଡ଼ିଯିବ। ତ ଫାର୍ଷ୍ଟ ରହିବ କ'ଣ ନା x1 minus m, sigma ମାନେ plus, x2 minus m, sigma ମାନେ ପ୍ଲସ୍, ଏଇଭଳି ହେଇ ହେଇ ଇଏ ପୁରା I ଜାଗାରେ କେତେ 6 ପଡ଼ିବ, ତ x6 minus m। Clear ସମସ୍ତେ? ତ ଦେଖ, ଏଠି ମୁଁ କ'ଣ କରିବି ନା first x1 x2 up to x6 ଜାଗା ମିଶାଇ ଦେବି। x1 Plus x2 up to x6 ଜାଗା ମିଶାଇ ଦେଲି। ଆଚ୍ଛା, ଏଠି ତୁମର ମାଇନସ୍ ଏମ୍ଟା କେତେଥର ଅଛି? ଏଠି ଗୋଟେ ମାଇନସ୍ ଏମ୍, ଏଠି ଗୋଟେ ମାଇନସ୍ ଏମ୍, ଏମିତି ହେଇକି 6 ଥର ମାଇନସ୍ ଏମ୍ଟା ଥିବ, କାରଣ ଏକ୍ସ ସିକ୍ସ ଜାଗା ଆମେ ଲେଖିଛେ। ମାଇନସ୍ 6 ଗୁଣନ ଏମ୍ ମୁଁ ଆକୁ ଲେଖିପାରିବି, ହଁ କି ନା? ଆରାମସେ ଲେଖିପାରିବି। ତ ଦେଖ, x1 plus x2 up to x6 ଆମେ କେତେ ପାଇଥିଲେ ନା ସିକ୍ସ ଏମ୍। ଏଠି ଅଛି ମାଇନସ୍ ସିକ୍ସ ଇଣ୍ଟୁ ଏମ୍, ତ କେତେ ହେଇଯିବ ନା ମାଇନସ୍ ସିକ୍ସ ଏମ୍। ତ six m minus six m କେତେ? ଜିରୋ। ସୋ ଜିରୋ ହେଲା ଆମର correct answer, option A. Clear? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 28। ଭୁଲବଶତଃ 20କୁ 23 ନେଇ ଚାରୋଟି ଲବ୍ଧାଙ୍କର ମାଧ୍ୟମାନ ନିରୂପଣ କରିବାରୁ 75 ହେଲା। ତାମାନେ ଚାରିଟା ଲବ୍ଧାଙ୍କର ମାଧ୍ୟମାନ ବାହାରିଛି, ଯେଉଁଥିରେ କି ତୁମର ଗୋଟେ ଭୁଲ ହେଇଯାଇଛି। ଭୁଲଟା କ'ଣ ନା କ'ଣ ଚାରିଟା ଲବ୍ଧାଙ୍କ ଅଛି, ଚାରିଟା ଭିତରୁ କେଉଁ ଗୋଟେ ଲବ୍ଧାଙ୍କ 20 ଥିଲା, କିନ୍ତୁ ତାକୁ 23 ନିଆ ହେଇଯାଇଛି। ଓକେ, ଏଇଟା ଗୋଟେ ଭୁଲ ହେଇଛି, କିନ୍ତୁ ମାଧ୍ୟମାନଟା ଆମର ବାହାରିଛି କେତେ ନା 75 ବାହାରିଛି। ଆଚ୍ଛା, ହାଉ ଏଭର ମାଧ୍ୟମାନ 75 ବାହାରିଛି ମାନେ ଚାରିଟା ଯାକ ଲବ୍ଧାଙ୍କର ସମଷ୍ଟି, ସମଷ୍ଟିକୁ ପିଲାମାନେ ଆମେ ସମେସନ୍ ବୋଲି କହୁଛେ। ତ ସମେସନ୍ ମୁଁ ଆଣିଲି ଏସ୍, ତ ଏସ୍ ବୋଲି ଲେଖିଲି। ଚାରିଟା ଯାକ ଲବ୍ଧାଙ୍କର ସମଷ୍ଟିକୁ ମୁଁ ଏସ୍ ଲେଖିଲି। ସମଷ୍ଟି by 4 is equals to କେତେ ଆସିଛି ନା 75, କାରଣ ଲବ୍ଧାଙ୍କମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା ଚାରିଟା। ତ ଏଇ ଭିତରୁ ଲବ୍ଧାଙ୍କ ସମଷ୍ଟିଟା କେତେ ଆସିବ ନା 75 ଗୁଣନ 4। ତ 75 ଗୁଣନ 4 ପିଲାମାନେ ଆସିବ କେତେ ନା 300। ଚାରି ପଞ୍ଚା 20, ଆଣିଲା 2, ଚାରି ସତା 28, 2 30। ତ ସମେସନଟା ଆସିଲା 300। କେତେବେଳେ ନା ଯେତେବେଳେ 20ଟାକୁ 23 ନିଆହେଇଛି, ସେଇଟା ହିଁ ଆମର ଭୁଲ। ତାମାନେ ପ୍ରକୃତ ମାଧ୍ୟମାନ କେତେ ଆସିବ ନା ଆମେ 20ଟାକୁ 23 ନେଇଛେ, ତାମାନେ 20 ନେବା କଥା। ଆଚ୍ଛା, ଯେଉଁ 20ଟାକୁ ଆମେ 23 ନେଇଛେ, କେତେ ଅଧିକ ନେଇଛେ? 3 ଅଧିକ ନେଇଛେ, କାରଣ 23ରୁ 20 ଫେରିଲେ 3। ଆମେ 3 ଅଧିକ ନେଇଯାଇଛେ, ତାମାନେ ଆମେ 3 କମେଇକି ନେଲେ ସମେସନଟା, ଯୋଗଫଳଟା, ତାହେଲେ ଆମେ ଯାଇକି ଠିକ୍ ମାଧ୍ୟମାନଟା ପାଇବା। ତାମାନେ ଯେତିକି ଆମ ସମଷ୍ଟିଟା ବାହାରିଛି, ସେଥିରୁ ଆମେ 3 ଫେଡ଼ିଦେବା। 300ରୁ 3 ଗଲେ ପିଲାମାନେ 297। ତାମାନେ ବର୍ତ୍ତମାନ ଏଇଟା ହେଉଛି ଆମର ସଠିକ୍ ସମଷ୍ଟି, ଲବ୍ଧାଙ୍କର ସଠିକ୍ ସମଷ୍ଟି। ତ ସଠିକ୍ ସମଷ୍ଟି ଡିଭାଇଡେଡ଼ ବାଇ କେତେ ନା ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା ତ ସେଇ 4। କ୍ଲିୟର ସମସ୍ତେ? ବାସ୍ ଖାଲି 20 ଜାଗାରେ ଆମେ 23 ନେଇଯାଇଥିଲେ, କିନ୍ତୁ ଲବ୍ଧାଙ୍କ ସଂଖ୍ୟା ସେଇ 4 ଅଛି, ତ ହରଣ 4 କଲି। ତ ଆକୁ ଆମେ ଯଦି ପିଲାମାନେ ବଢ଼ିଆ ସେ କାଲକୁଲେସନ୍ କରିବା, 297 ହରଣ 4, ତ ଦେଖ ଚାରି ସତା 28, 9ରୁ 8 ଗଲେ 1, 17, ଚାରି ଚଉକୁ 16, 17ରୁ 16 ଗଲେ 1, ଦେଲା ଦଶମିକ, ଦେଲା 0, ଚାରି ଦୁଗୁଣେ 8, 10ରୁ 8 ଗଲେ 2, ପୁଣି 0, ଚାରି ପଞ୍ଚା 20, 20ରୁ 20 ଗଲେ 0, ତ 74.25, 74.25 ହେଲା ଆମର କରେକ୍ଟ ଆନ୍ସର, ଯେଉଁଟାକି ତୁମର ଅପସନ୍ ବାହାରେ ଅଛି, ଆଉଟ୍ ଅଫ୍ ଅପସନ୍ ଅଛି। ବାସ୍ ତୁମେ ଅପସନ୍ ବିକୁ 2.5 ଧରିକି ଇଏ କର, ତୁମେ ଅପସନ୍କୁ ଆଭଏଡ଼ କର, ବାସ୍ କରେକ୍ଟ ଆନ୍ସରକୁ ସଦାବେଳେ ଫୋକସ୍ କର। ବାସ୍ କନସେପ୍ଟ ଯଦି ଠିକ୍ ଅଛି, ଆନ୍ସର ଡେଫିନେଟଲି ଠିକ୍ ଥିବ। ଓକେ, ସୋ ଦେଖିବା ଆମେ ଆମ next question, question number 29। ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ଫାଷ୍ଟ ଆମେ 10ଟା ଆଗ ମୌଳିକ ସଂଖ୍ୟା ଲେଖିବା। ପ୍ରଥମ 10ଟା ମୌଳିକ ସଂଖ୍ୟା, 1 ତ ସ୍ୱତନ୍ତ୍ର, ମୌଳିକ ନୁହେଁ କି ଯୌଗିକ ନୁହେଁ, 2 ମୌଳିକ, 3 ମୌଳିକ, 5 ମୌଳିକ, 6 ଛାଡ଼ିକି 7 ମୌଳିକ, 8 9 ଛାଡ଼ି 10 ଛାଡ଼ି 11 ମୌଳିକ, 12 ଛାଡ଼ି 13 ମୌଳିକ, 14 15 16 ଛାଡ଼ି 17 ମୌଳିକ, ଦେନ୍ ତୁମର 18 ଛାଡ଼ି 19 ମୌଳିକ, ଦେନ୍ 20 ଛାଡ଼ି 21 22 ଛାଡ଼ି 23 ମୌଳିକ। ଦେଖ କେତେଟା ମୌଳିକ ହେଲା ପିଲାମାନେ। ଫାଷ୍ଟ 3 2 5 2 7 2 9ଟା ମୌଳିକ ହେଇଛି, ଆଉ ଗୋଟେ ମୌଳିକ ଆମର ଦରକାର। ତ 23 ପରେ 24 25 26 27 28 ଛାଡ଼ି 29 ଯାଇକି ମୌଳିକ, 10ଟା ମୌଳିକ ସଂଖ୍ୟା ବର୍ତ୍ତମାନ ହେଇଗଲା। ୟାର ମଧ୍ୟମା ପଚାରିଛି, ତ ଡେଫିନେଟଲି ମଧ୍ୟମା ମାନେ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ। ଆମର ତ ସାନରୁ ବଡ଼ କ୍ରମରେ ଅଲରେଡ଼ି ଅଛି, ବାସ୍ ଆମେ ମଧ୍ୟମାଟା ଆମେ ଖାଲି ବାହାର କରିବା। ତ ମଧ୍ୟମା ବାହାର କରିବା ପାଇଁ ହେଲେ କେତେଟା ଲବ୍ଧାଙ୍କ ଅଛି ନା 10ଟା ଲବ୍ଧାଙ୍କ ଅଛି, 10ଟା ମୌଳିକ ସଂଖ୍ୟା କହିଛି। ତ ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ହେଲା, ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ହେଲେ କ'ଣ କହିଥିଲି ନା ଆମର ମେଡ଼ିଆନଟା ହେବ ହାଫ୍ ଇଣ୍ଟୁ ତୁମର କେତେ ନା ଏନ୍ ବାଇ ଟୁ, ଏନ୍ ହେଲା ଏଠି କେତେ 10, ତ 10 ବାଇ 2 କେତେ 5। ତ ପଞ୍ଚମ ଲବ୍ଧାଙ୍କ ଦେଖ କିଏ, 1 2 3 4 5, ତ 11 plus n by 2 plus 1, n by 2 ହେଲା 5, 5 ମିଶାଣ 1 କେତେ 6, ତ 6ତମ ଲବ୍ଧାଙ୍କ ବା ଷଷ୍ଠ ଲବ୍ଧାଙ୍କ, ଷଷ୍ଠ ଲବ୍ଧାଙ୍କ କେତେ 13। ତ ହାଫ୍ ହୋଲ୍ ଇଣ୍ଟୁ 11 ପ୍ଲସ୍ 13, 11 ପ୍ଲସ୍ 13 ହେଲା ପିଲାମାନେ 24, 24 ବାଇ 2 ହେଲା 12। ବଢ଼ିଆ କ୍ୱେଶ୍ଚିନ୍ ଥିଲା, ତ 12 ହେଲା ଆମର କରେକ୍ଟ ଆନ୍ସର ଅପସନ୍ ବି। ବର୍ତ୍ତମାନ ଆମେ ଦେଖିବା question number 30, last but not the least. ଇଏ ବି ସେଇଭଳିଆ ହିଁ କିଛି ଗୋଟେ କ୍ୱେଶ୍ଚିନ୍ ଅଛି ପିଲାମାନେ। ପ୍ରଥମେ 8ଟି ଯୌଗିକ ସଂଖ୍ୟାମାନଙ୍କର ମଧ୍ୟମା କେତେ? ପ୍ରଥମ 8ଟି ଯୌଗିକ ସଂଖ୍ୟାକୁ ଆମେ ଲେଖିବା। ତ 1 ତ ସ୍ୱତନ୍ତ୍ର, 2 ମୌଳିକ, 3 ମୌଳିକ, 4 ଯୌଗିକ, 5 ଛାଡ଼ି 6 ଯୌଗିକ, 7 ଛାଡ଼ି 8 ଯୌଗିକ, 9 ଯୌଗିକ, 10 ଯୌଗିକ, 11 ଛାଡ଼ି 12 ମଧ୍ୟ ଯୌଗିକ, ଦେନ୍ 13 ଛାଡ଼ି 14 ଯୌଗିକ, 15 ମଧ୍ୟ ଯୌଗିକ। ଦେଖ ପିଲାମାନେ 8ଟା ହେଲା କି କ'ଣ, 4 4 8, 8ଟା ଯୌଗିକ ସଂଖ୍ୟା ବର୍ତ୍ତମାନ ଆମର ହେଇଗଲା। ତ ଏମାନଙ୍କର ମଧ୍ୟମା ପଚାରିଛି, 8 ହେଲା ତମର ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କଟି ଅଛି, ତ କ'ଣ ହେବ ନା half whole into n by 2, n ହେଲା 8, 8 ବାଇ 2 ହେଲା କେତେ 4, ତ ଚତୁର୍ଥ ଲବ୍ଧାଙ୍କ ହେଲା କେତେ ନା 9 Plus n by two plus one, n by two ହେଲା 4, ମିଶାଣ 1 ହେଲା 5, ତ ପଞ୍ଚମ ଲବ୍ଧାଙ୍କ ହେଲା 10। ତ 9 ମିଶାଣ 10, ହାଫ୍ ହୋଲ୍ ଇଣ୍ଟୁ 9 ମିଶାଣ 10, 9 ମିଶାଣ 10 ହେଲା 19, 19 ବାଇ 2, ତାହେଲେ କେତେ ହେବ ନା 9.5। ସୋ 9.5 ହେଲା ଆମର correct answer, option D. Hope idea is clear. ସମସ୍ତେ ବହୁତ ହି ବଢ଼ିଆ ସେ ବୁଝିଥିବ ପିଲାମାନେ। ସୋ ପିଲାମାନେ, ଆଜିର ସେସନ୍ ପାଇଁ ଏତିକି। ପୁଣି ଦେଖା କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.